ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ଅଧିକାରୀ। ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘର ଓ ଅଫିସ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ମନୋରମା ଇଷ୍ଟେଟ୍ରେ ଥିବା ଫ୍ଲାଟ୍, ନବରଙ୍ଗପୁର ଡାବୁଗାଁରେ ଥିବା ଘର, ଯାଜପୁର ବଡ଼ଚଣାରେ ଥିବା ଶ୍ୱଶୁର ଘର, ଯାଜପୁର ତେଲିଗଡ଼ରେ ଥିବା ଶାନ୍ତିଲତା ଫାର୍ମ ହାଉସ୍ରେ ରେଡ୍ କରାଯାଉଛି। ଧାନ ମଣ୍ଡଳରେ ଥିବା ଶାନ୍ତିଲତା କେୟାର ଆଣ୍ଡ ନର୍ସିଂ ହୋମ୍ ଏବଂ ଔଷଧ ଦୋକାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏହାସହ ନର୍ସିଂ ହୋମ୍ ନିକଟରେ ଥିବା ଶାନ୍ତିଲତା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରାଯାଉଛି। ଜଗତସିଂହପୁରରେ ଥିବା ତ୍ରିନାଥ ମିଶ୍ରଙ୍କ ଡ୍ରାଇଭର ରାଜୀବ ମହାନ୍ତିଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। କଟକ ମହାନଦୀ ବିହାରରେ ତ୍ରିନାଥ ମିଶ୍ରଙ୍କର ଦୁଇ ପୁଅ ତୁଷାର ମିଶ୍ର ଓ ତରୁଣ ମିଶ୍ରଙ୍କ ନାଁରେ ଏକ ଔଷଧ ଉତ୍ପାଦନ ୟୁନିଟ୍ ରହିଛି, ସେଠାରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏହାସହ କଟକ ତୁଳସୀପୁରରେ ଥିବା ସିଗ୍ନାଲ ଏସ୍ପି ଅଫିସ ଓ ମଧୁପାଟଣା ପୋଲିସ କ୍ୟାମ୍ପସରେ ଥିବା ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। ଚଢ଼ାଉରେ 3 ଜଣ ଆଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ତ୍ରିନାଥ ମିଶ୍ର କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସ୍ପି ଏବଂ ଆଡିସନାଲ ଡିସିପି ଭାବରେ କାର୍ଯ୍ୟ ମଧ୍ୟ କରିଛନ୍ତି। ତେବେ ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ଅଧିକାରୀ। ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘର ଓ ଅଫିସ ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱରର ମନୋରମା ଇଷ୍ଟେଟ୍ରେ ଥିବା ଫ୍ଲାଟ୍, ନବରଙ୍ଗପୁରର ଡାବୁଗାଁରେ ଥିବା ଘର, ଯାଜପୁର ବଡ଼ଚଣାରେ ଥିବା ଶ୍ୱଶୁର ଘର, ଯାଜପୁର ତେଲିଗଡ଼ରେ ଥିବା ଶାନ୍ତିଲତା ଫାର୍ମ ହାଉସ୍ରେ ମଧ୍ୟ ରେଡ୍ କରାଯାଉଛି। ଧାନ ମଣ୍ଡଳରେ ଥିବା ଶାନ୍ତିଲତା କେୟାର ଆଣ୍ଡ ନର୍ସିଂ ହୋମ୍ ଏବଂ ଔଷଧ ଦୋକାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏହାସହ ନର୍ସିଂ ହୋମ୍ ନିକଟରେ ଥିବା ଶାନ୍ତିଲତା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରାଯାଉଛି। ଜଗତସିଂହପୁରରେ ଥିବା ତ୍ରିନାଥ ମିଶ୍ରଙ୍କ ଡ୍ରାଇଭର ରାଜୀବ ମହାନ୍ତିଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। କଟକ ମହାନଦୀ ବିହାରରେ ତ୍ରିନାଥ ମିଶ୍ରଙ୍କ ଦୁଇ ପୁଅ ତୁଷାର ମିଶ୍ର ଓ ତରୁଣ ମିଶ୍ରଙ୍କ ନାଁରେ ଏକ ଔଷଧ ୟୁନିଟ୍ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ମଧ୍ୟ ରେଡ୍ ଆରମ୍ଭ ହୋଇଯାଇଛି, ତା ସହିତ ରାଜ୍ୟର 11ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ ଚାଲିଛି। କ'ଣ ଅପଡେଟ୍ ଆସୁଛି ସୌଭାଗ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଜାଗାରେ ରେଡ୍ ଚାଲିଛି। ଭିତରେ ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏ ହେଉଛି ଯେଉଁ ଶାନ୍ତିଲତା ଚୌଧୁରୀଙ୍କ ନାଁରେ ଅଛି, ଯିଏ ହେଉଛନ୍ତି ତାଙ୍କ ପତ୍ନୀ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସୁଛି, ଗୋଟେ ଦାମୀ କାର୍ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହାକି ଚିଲିକା ପାଖରେ ଯେତେବେଳେ ତାଙ୍କ ପରିବାର ଲୋକ ନେଇକି ଯାଇଥିଲେ ସେତେବେଳେ ମିଳିଛି, ଯେଉଁଠି ହେଉଛି ବିଏମଡବ୍ଲ୍ୟୁର X7, ଯାହାର ମୂଲ୍ୟ ପାଖାପାଖି 1 କୋଟି 15 ଲକ୍ଷ ଟଙ୍କାର ଗାଡ଼ି ବୋଲି କୁହାଯାଉଛି। ଏକ କଳା ରଙ୍ଗର BMW X7 ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହେଇପାରୁଛି, ଆପଣ ଦେଖୁଥିବେ ପୁଲିସ ଘରେ ପୁଲିସ ରେଡ୍ ମାରୁଛି ଏବଂ ଏଇ ଯେଉଁ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏସ୍ପି, ଆଡିସନାଲ ଏସ୍ପି ଅଛନ୍ତି ତ୍ରିନାଥ ମିଶ୍ର, ତାଙ୍କ ସମ୍ପତ୍ତି ପାଖାପାଖି 1.5 କୋଟିରୁ ଅଧିକା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ। ଏ ଯେଉଁ ଘରଟି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଘର ଭିତରେ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚନ୍ତି। ଘର ଭିତରର ଯେଉଁ ଚାକଚକ୍ୟ ଦେଖିଲେ ଲାଗୁଛି ନିଶ୍ଚିତ ଭାବରେ ଆଲିସାନ ଜୀବନଯାପନ କରୁଥିଲେ ଆଡିସନାଲ ଏସ୍ପି। ତେବେ ବିଭିନ୍ନ ସମୟରେ ସେ କମିଶନରେଟରେ ମଧ୍ୟ କାମ କରିଛନ୍ତି। ତେବେ ଜଣେ ପୋଲିସ ଅଧିକାରୀଙ୍କ ଘରେ ବର୍ତ୍ତମାନ ସୁଦ୍ଧା ପୋଲିସ ରେଡ୍ ମାରୁଛି। ତେବେ ଏ ଘରର ମୂଲ୍ୟ କେତେ ହେବ ତାହା ବର୍ତ୍ତମାନ ସୁଦ୍ଧା ମାପଚୁପ ଆରମ୍ଭ ହେବ। ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚନ୍ତି। ଏଇ ଘରର ମୂଲ୍ୟ କେତେ ହେଇପାରିବ, ୟାକୁ ବାଦ ଦେଲେ 11ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। 11ଟି ସ୍ଥାନର କ'ଣ କ'ଣ ମିଳୁଛି ତାହା ହେଉଛି ବଡ଼ ତଥ୍ୟ। ତେବେ କଟକରେ ଯେତେବେଳେ ରେଡ୍ କରାଯାଇଛି, ବହୁ ଜରୁରୀକାଳୀନ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ହସ୍ତଗତ ହୋଇଛି। ଏଟିଏମ୍ କାର୍ଡଠୁ ଆରମ୍ଭ କରିକି ବ୍ୟାଙ୍କ ଜମା, ବ୍ୟାଙ୍କର ଆକାଉଣ୍ଟ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ୟାକୁ ବାଦ ଦେଲା ପରେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ପାଖାପାଖି କୋଟିଏ 15 ଲକ୍ଷର BMW ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ତେବେ ଭିଜିଲାନ୍ସ ଆଗକୁ ଯେତେ ରେଡ୍ ବର୍ତ୍ତମାନ ସୁଦ୍ଧା ଆଗକୁ କରିବ, ସେତେ ଅଧିକ ତଥ୍ୟ ମିଳିବ। ସାର୍, ବର୍ତ୍ତମାନ ସୁଦ୍ଧା ଗୋଟେ ବିଏମଡବ୍ଲ୍ୟୁର ସନ୍ଧାନ ଆପଣମାନେ ପାଇସାରିଲେଣି?
ନାଇଁ, ସନ୍ଧାନ ମିଳିଛି ତ, ଆଗରୁ ଅଛି ତା ପାଖରେ।
ସାର୍, କେତେ ଆଙ୍କର ପ୍ରପର୍ଟି କେତେ ହେବ ସାର୍?
କି ଜଣାପଡ଼ୁନି ତ, ଆକଳନ ଚାଲିଛି। ହ୍ୟାଲୋ।
ସାର୍, କେମିତି ଜଣେ ପୁଲିସ ଅଫିସର ସାର୍ କେମିତି ଟଙ୍କା, ମ୍ୟାଡ଼ାମ, ଜଣେ ପୋଲିସ ଅଫିସର କେମିତି ଟଙ୍କା? ନିଶ୍ଚିତ ଭାବରେ ଆପଣ ଯେହେତୁ ରେଡ୍ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହୋଇସାରିଛି ଯେ ଆଡିସନାଲ ଏସ୍ପି ବା ପୁଲିସ କର୍ମଚାରୀ ହେଇକି ମଧ୍ୟ BMW ଚଲାଉଥିଲେ। ତ ଆକୁ ବାଦ ଦେଲା ପରେ ଆଉ ଆହୁରି ମଧ୍ୟ ଗାଡ଼ିର କଥା କୁହାଯାଉଛି। ତେବେ ଆଲିସାନ ଜୀବନଯାପନ ତାଙ୍କର କେଉଁଭଳି ଭାବରେ ଥିଲା ଏବଂ ତାଙ୍କର ଏଇ ଲକ୍ଜରୀ ଜୀବନଯାପନ କେମିତି ଥିଲା, ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଯେହେତୁ ଚାକିରିରେ ରହି ମଧ୍ୟ BMW ଗାଡ଼ି ମେଣ୍ଟେନ୍ କରୁଥିଲେ। ତ 11ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଯେହେତୁ ରେଡ୍ ଚାଲିଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଆଉ କିଛି ସମୟ ପରେ ନିଜ କଷ୍ଟଡିକୁ ନେବ ଏବଂ ପଚରା ଉଚରା କରିବ। ତେବେ ବହୁତ ଜରୁରୀକାଳୀନ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ମିଳିଛି, ଯେମିତି କୁହନ୍ତୁ ଯେ ବ୍ୟାଙ୍କ ପାସବୁକ୍ଠୁ ଆରମ୍ଭ କରିକି ବହୁ ଜମିର କାଗଜପତ୍ର ମଧ୍ୟ ମିଳିଛି। ତେବେ ବ୍ୟାଙ୍କ ଜମା କଥା କୁହନ୍ତୁ, ଫିକ୍ସ ଡିପୋଜିଟ୍ କଥା କୁହନ୍ତୁ ଏବଂ କିଛି ପ୍ରିମିୟମର କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ତ କେତେ ଟଙ୍କା ମୋଟ ତାଙ୍କର ମିଳିଲାଣି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ସୌଭାଗ୍ୟ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଆଲିଶାନ ଘର ରହିଛି। ଆପଣ ସୂଚନା ଦେଉଛନ୍ତି ଯେ ତାଙ୍କ ପାଖରେ BMW ମଧ୍ୟ ଅଛି ଏବଂ ଯେଉଁ ପ୍ରକାର ସୂଚନା ଏବେ ପର୍ଯ୍ୟନ୍ତ ହସ୍ତଗତ ହୋଇପାରିଛି, ବିଭିନ୍ନ ପ୍ରକାରର ମେଡିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କୁହନ୍ତୁ, ତାଙ୍କ ପୁଅ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ଶ୍ୱଶୁର ଘରେ ମଧ୍ୟ ବହୁତ ସମ୍ପତ୍ତିର ଖୋଳତାଡ଼ କରାଯାଉଛି। ଆଉ କିଛି ସୂଚନା ଆସୁଛି କି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ତାଙ୍କ ପରିବାର ଲୋକେ ବା ତାଙ୍କ ପୁଅ ଯେହେତୁ BMW ଧରିକି ଯାଉଥିଲେ, ଚିଲିକାର ଗୋଟେ ହୋଟେଲକୁ ଯାଉଥିଲେ ଏବଂ ରାସ୍ତା ଉପରୁ ତାଙ୍କ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇ ଯାହା ଖବର ମିଳୁଛି ଏବଂ ଭିଜିଲାନ୍ସ ଅଧିକାରୀ ଯେଉଁଭଳି ଭାବରେ କହୁଥିଲେ BMW ସନ୍ଧାନ ମିଳିଛି, ତେବେ ତାକୁ ବାଦ ଦେଲେ ଏକାଧିକ ଗାଡ଼ିର କଥା ମଧ୍ୟ ପଦାକୁ ଆସୁଛି। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଏଇ ଯେଉଁ ଫ୍ଲାଟ୍ ରହିଛି, ୟାର ମୂଲ୍ୟ କେତେ ହେବ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଅନୁମାନ ଲଗାଇ ପାରୁଥିବେ। ତେବେ ୟାକୁ ନେଇକି ମଧ୍ୟ ପୋଲିସ ବା ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ କୁହାଯାଏ ଯେ ଏ ଯେଉଁ ଅଫିସର ରହିଛନ୍ତି ତାଙ୍କ ନାଁରେ ପୂର୍ବରୁ ବହୁତ ସାରା ପିଟିସନ ପଡ଼ିସାରିଛି। ତେବେ ଏ ଅଫିସର ଜଣକ ଯେତେବେଳେ ଆଇଆଇସି ଭାବେ କାମ କରୁଛନ୍ତି, ସାଲେପୁରରେ କମିଶନରେଟ୍ ପୁଲିସରେ କାମ କରୁଛନ୍ତି, ତ ଜଣେ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର ମାଲାମାଲ ହେଲେ କେମିତି, ଏ କୋଟି କୋଟି ଟଙ୍କା କମେଇଲେ କେମିତି, ଜଣେ ଆଡିସନାଲ ଏସ୍ପି ହେଇକି ଏତେ ଲାଇଫଷ୍ଟାଇଲ କେମିତି ମେଣ୍ଟେନ୍ କରୁଥିଲେ ଏବଂ କେଉଁ ସୋର୍ସରୁ ତାଙ୍କ ପାଖକୁ ଟଙ୍କା ଆସୁଥିଲା? ତ ଏ ଯେଉଁ କଳା ଟଙ୍କାକୁ ଧଳା କରିବା ପାଇଁ ଏଭଳି କିଛି କାର୍ଯ୍ୟ କରିଛନ୍ତି କି? ଯେମିତି କୁହାଯାଉଛି ତାଙ୍କର ଏକ ପରିବାରରେ ବହୁତ ପ୍ରକାରର ବିଜନେସ୍ ଥିଲା, ଯେମିତି ଆପଣ ଜାଣିଛନ୍ତି ଏଡିଏମ୍ଙ୍କ ଘରେ ଯେମିତି ରେଡ୍ ହେଇଥିଲା, କଳା ଧନକୁ ଧଳା କରିବା ପାଇଁ ବିଭିନ୍ନ ଟ୍ରାଞ୍ଜାକ୍ସନ୍ କରିଥିଲେ, ସନ୍ଦେହଜନକ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆସିଥିଲା। ଥାର୍ଡ ପାର୍ଟି ଦ୍ୱାରା ବ୍ଲାକ୍ ମନିକୁ କ୍ୟାସ୍କୁ କେମିତି ଚେକ୍ରେ ପରିବର୍ତ୍ତନ କରୁଥିଲେ, ତ ସେଭଳି ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଛାନଭିନ ବର୍ତ୍ତମାନ ସୁଦ୍ଧା କରାଯିବ। ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି, ଜମା ଟଙ୍କା ମିଳିଛି, ଏଫ୍ଡି ମଧ୍ୟ ମିଳିଛି, ତ ଜମିର କାଗଜପତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି। ଯେଉଁ ଜରୁରୀକାଳୀନ କାଗଜପତ୍ର ମିଳିଛି ତା ବାବଦରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ସ୍ପଷ୍ଟ କରିନାହାନ୍ତି।
ଓକେ, ନିହାତି ଭାବରେ ସୌଭାଗ୍ୟ, ଆଉ କିଛି ସମୟ ପରେ ସମସ୍ତ ସୂଚନା ସାମ୍ନାକୁ ଆସିବ ଏବଂ ଭିଜିଲାନ୍ସ ତରଫରୁ ସୂଚନା ମଧ୍ୟ ଦିଆଯିବ।
ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରେଡ୍ ହବାର ମାତ୍ର କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇସାରିଛି ଯେ ବାବୁ ଜଣକ କୋଟିପତି ବୋଲି।
ଆପଣଙ୍କ ପାଖକୁ ଆମେ ଫେରିବୁ। ଆମେ କଟକ ସିଧାସଳଖ ଭାବରେ ଯିବା। କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଆପଣ ତାଙ୍କର ବାସଭବନ ଯାହା ସରକାରୀ କ୍ୱାର୍ଟର ରହିଛି ତା ଆଗରେ ଠିଆ ହୋଇଥିଲେ, ସେଟାକୁ ଭିଜିଲାନ୍ସ ଅଧିକାରୀ ପହଞ୍ଚୁଥିଲେ। ରେଡ୍ ଏବେ ଆରମ୍ଭ ହୋଇଗଲାଣି କି? କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ଶକ୍ତି?
ଦେଖନ୍ତୁ ମାନସ, ଯଦିଓ ବର୍ତ୍ତମାନ ସମୟରେ କଟକ ଯେଉଁ ମଧୁପାଟଣା ସ୍ଥିତ ଯେଉଁ ତାଙ୍କର ପୋଲିସ କ୍ୱାର୍ଟର ରହିଛି, ଯଦିଓ ବର୍ତ୍ତମାନ ସମୟରେ ତାଙ୍କ ଘର ଖୋଲାଯାଇନାହିଁ କିମ୍ବା ରେଡ୍ କରାଯାଇ ନାହିଁ, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, କଟକର ଯେଉଁ ରହିଛି ମହାନଦୀ ବିହାରର ଯେଉଁ ତାଙ୍କର ମେଡ଼ିସିନ ସପ୍ ରହିଛି ସେଠି ଏବଂ ମଧୁପାଟଣା ଛକ ଏଇ ଯେଉଁ ପୋଲିସ କ୍ୱାର୍ଟର ରହିଛି ଏଇଠି ବର୍ତ୍ତମାନ ଭିଜିଲାନ୍ସ ସମୟ ବର୍ତ୍ତମାନ ଅଧିକାରୀ ଯଦିଓ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ରେଡ୍ କରାଯାଇନାହିଁ। ଆପଣ ଦେଖୁଛନ୍ତି ଇଏ ହେଉଛି ତାଙ୍କର ଯେଉଁ ପୋଲିସ କ୍ୱାର୍ଟର ଯେଉଁ ଘର ରହିଛି, ଇ-16 ନାମକ ଏଇ ଯେଉଁ ଘରେ, ଏଇ ଘରେ ସେ ପୂର୍ବରୁ ରହୁଥିଲେ, ଯଦିଓ ବର୍ତ୍ତମାନ ସମୟରେ ନାହାନ୍ତି। ବର୍ତ୍ତମାନ ସମୟରେ ଭିଜିଲାନ୍ସର ଅଧିକାରୀ ଏଠି ପହଞ୍ଚୁଛନ୍ତି, କିନ୍ତୁ ହୁଏତ ରେଡ୍ କରାଯାଏ ନାହିଁ। କିନ୍ତୁ ବଡ଼ କଥା ହେଉଛି ମାନସ, ତ୍ରିନାଥ ମିଶ୍ର କଟକରେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ କଟକରେ ପ୍ରଥମେ ଏସିପି ଭାବେ କାମ କରୁଥିଲେ ଏବଂ ଏହାପରେ ସେ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ଭାବେ ମଧ୍ୟ କାମ କରୁଥିଲେ। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା କଟକ ସହରରେ କାମ କରିବାର ଏବଂ କଟକ ସହରରେ ଯେଉଁ କାମ ସେମାନେ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯଦିଓ ଓଡ଼ିଶା ପୋଲିସର କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ଅଛନ୍ତି, କିନ୍ତୁ ପ୍ରକୃତରେ ଏ ଯେଉଁ ଆୟବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଆସିଛି।
ନିହାତି ଭାବରେ ଶକ୍ତିରଞ୍ଜନ, ଆଗକୁ ଯେତେବେଳେ ଧୀରେ ଧୀରେ ଜଣାପଡ଼ିବ, ସବୁ ସ୍ଥାନରେ ରେଡ୍ ହୋଇସାରିବ ଏବଂ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ଜଣାପଡ଼ିବ ଯେ ଜଣେ ସରକାରୀ ଅଫିସର ହୋଇ କୋଟି କୋଟି ଟଙ୍କା ଆଣିଲେ କେଉଁଠାରୁ। ଧନ୍ୟବାଦ ଶକ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ।